ବର୍ତ୍ତମାନ ଆସୁଛନ୍ତି ଭିତରଚ୍ଛ ମହାପାତ୍ର। ବର୍ତ୍ତମାନ ସେଇ ଧୀରେ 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 ଦେଖିବେ କିଭଳି ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ଆନନ୍ଦିତ ହୋଇଗଲେ। ବର୍ତ୍ତମାନ ଆନନ୍ଦ ଭିତରଚ୍ଛ ମହାପାତ୍ରଙ୍କୁ ଦେଖିକି ଆନନ୍ଦ ହେଇଯାଉଛନ୍ତି, କାରଣ ଜାଣିଗଲେ ମହାପ୍ରଭୁଙ୍କର ଦ୍ୱାର ଖୋଲିବ। ଭିତରଚ୍ଛ ମହାପାତ୍ରଙ୍କୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଯାଉଛନ୍ତି। ଏଇଲେ ପ୍ରଣାମ କରିବେ, ମା ଚର୍ଚ୍ଚିକାଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ କରୁଛନ୍ତି। କାହାକୁ ପ୍ରଣାମ କରିବେ? ଆଗ ପାଦକୁ ଧୌତ କରିବେ। ଯେଉଁ ପାଦ ଧୌତ କଲା ପରେ ଅରୁଣ ସ୍ତମ୍ଭକୁ ପ୍ରଣାମଟିଏ ଜଣେଇବେ। ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣେଇ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣେଇବେ। ବର୍ତ୍ତମାନ ଦେଖୁଛନ୍ତି, ତାଙ୍କର ପାଦ ଧୌତ କରି ଆସି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ପ୍ରଣାମ ଜଣେଇଲେ ଏବଂ ତୋରଣ ଲକ୍ଷ୍ମୀକୁ ମଧ୍ୟ ପ୍ରଣାମ ଜଣାଉଛନ୍ତି। ଉପରକୁ ଚାହିଁକି ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି। ପୂର୍ବ ଦ୍ୱାରରେ ପହଞ୍ଚିଗଲେ। ଦ୍ୱାର ବର୍ତ୍ତମାନ ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲରେ ପ୍ରକମ୍ପିତ ହେଉଛି ଶବ୍ଦରେ ସିଂହଦ୍ୱାର। ଶ୍ରୀପତିତପାବନଙ୍କର ଦ୍ୱାର ମଧ୍ୟ ଖୋଲିବାକୁ ଯିବେ। ଆଗ ପ୍ରଥମେ ଭିତରଚ୍ଛ ମହାପାତ୍ର ପ୍ରବେଶ କରିଛନ୍ତି ବାହାର ଗୁମୁଟରେ। ଦ୍ୱାର ଖୋଲିଛି ପୂର୍ବଦ୍ୱାର ଭିତରେ ପ୍ରବେଶ କରି ଫତେ ହନୁମାନଙ୍କୁ ଦର୍ଶନ କରିବେ, ପତିତପାବନକୁ ଦର୍ଶନ କରିବେ, ନୃସିଂହଙ୍କୁ ଦର୍ଶନ କରିବେ, ଅନନ୍ୟ ଦେବଦେବୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦର୍ଶନ କରିବେ। ତାପରେ ଯାଇ କାଶୀ ବିଶ୍ୱନାଥଙ୍କୁ ସେ ଦର୍ଶନ କରିଥାନ୍ତି। ଶଙ୍କର ଭଗବାନଙ୍କର ଦର୍ଶନ ନିଶ୍ଚିତ ରୂପେ କରିଥାନ୍ତି। ତେଣୁ ଶଙ୍କର ଭଗବାନଙ୍କୁ, ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରିଛନ୍ତି ଜଗତର ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ, ଇଏ ଜଗତକୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ସୁଖରେ ରଖିବା ପାଇଁ ଏ ପ୍ରାର୍ଥନା କରିଛନ୍ତି। ଆଜି ଭିତରଚ୍ଛ ମହାପାତ୍ର ଯେତେବେଳେ ପ୍ରବେଶ କରିଛନ୍ତି, ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ, କାରଣ ଭକ୍ତ ଆନନ୍ଦିତ ହୋଇଛନ୍ତି। କାରଣ ଦ୍ୱାର ଯେତେବେଳେ ଫିଟିଯାଏ ମହାପ୍ରଭୁଙ୍କର, ଏଥର ଭକ୍ତମାନେ ଜାଣିସାରିଲେ ଯେ ଆମକୁ ଅନୁମତି ମିଳିବ, ମହାପ୍ରଭୁଙ୍କର ଅନୁମତି ଆସିଯିବ, ଆମେ ମଧ୍ୟ ମନ୍ଦିର ମଧ୍ୟକୁ ଯିବୁ, ମଙ୍ଗଳ ଆଳତୀ ଦର୍ଶନ କରିବୁ। ଯେଉଁ ମଙ୍ଗଳ ଆଳତୀର ଏକ ଦର୍ଶନର ସମସ୍ତ ରୋଗ ବ୍ୟାଧି ନାଶକ, ମାନେ ଯେତେ ବଡ଼ ରୋଗ ହେଇଥାଉ ମଙ୍ଗଳ ଆଳତୀ ଦର୍ଶନ କରିବେ। ଯଦି ଦର୍ଶନ ଯିଏ ବି କରେ ଅତ୍ୟନ୍ତ ପୁଣ୍ୟପଦ, ମାନେ ପୁଣ୍ୟ ଫଳ ପାଇଥାଏ। ଏ ପୁଣ୍ୟ ଫଳ ପାଇବା ପାଇଁ ସମସ୍ତେ ଯାଇଥାନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାକୁ। ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଭକ୍ତମାନେ ଯାଉଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ କରିକି, ସେ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ କରିବେ। ଏ ଜାଗ୍ରତ କୀର୍ତ୍ତନ, ମହାପ୍ରଭୁଙ୍କୁ କୀର୍ତ୍ତନ କରିକି ନିଦ୍ରାରୁ ଉଠେଇବେ। ଇଏ ବଡ଼ଛତା ମଠର ସଦସ୍ୟ ସନ୍ନ୍ୟାସୀମାନେ ସେ ପ୍ରତ୍ୟେକ ଦିନ ଯାଇଥାନ୍ତି ମହାପ୍ରଭୁଙ୍କ।